କଟକ ଜୋବ୍ରା ମାଛ ମାର୍କେଟରେ ଛୁରାମାଡ଼ରେ ଆହତ ଅପରାଧୀର ଏସ୍ସିବିରେ ମୃତ୍ୟୁ। ଗତକାଲି ତପନ ବେହେରାଙ୍କୁ ଛୁରାମାଡ଼ କରିଥିଲେ ଦୁର୍ବୃତ୍ତ। ତପନଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘଟିଛି। ଦୁଇ ଅପରାଧିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳର ରଞ୍ଜନ ମହାନ୍ତି ଗୋଷ୍ଠୀ ତାଙ୍କୁ ଛୁରାମାଡ଼ କରିଥିବା ସନ୍ଦେହ କରୁଛି ପୋଲିସ। ରଞ୍ଜନର ପୁଅ ହାତୀ ହିଁ ଏ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ତପନ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା। ସେହିପରି ଚୋରା ବନ୍ଧୁକ କାରବାରରେ ଗିରଫ ହୋଇଥିଲା ରଞ୍ଜନ ମହାନ୍ତି। ଆଧିପତ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଜାରି ରହିଥିଲା। ବିଶେଷ କରି ଦାଦାବଟି ଆଦାୟକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଥିଲା ଏବଂ ଦାଦାବଟି ଆଦାୟକୁ ନେଇ ଛୁରାମାଡ଼ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଅଭିଯୁକ୍ତ ହାତୀ ଫେରାର ହୋଇଯାଇଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ବର୍ତ୍ତମାନ ଆହତ ଅପରାଧୀର ମୃତ୍ୟୁ ପରେ କଟକରେ କ'ଣ ସ୍ଥିତି?
ମନ, ନିହାତି ରୂପେ ଦୀର୍ଘ ଦିନ ପରେ କଟକରେ ପୁଣି ଅଶାନ୍ତ ହୋଇଛି। ଆମେ କହିବା ଦୁଇ ଅପରାଧିକ ଗୋଷ୍ଠୀ ମଧ୍ୟରେ ଯୋଉ ଗଣ୍ଡଗୋଳ, ବଚସା ଏବଂ ଗୋଟେ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ବର୍ତ୍ତମାନ ଏସ୍ସିବି ପରିସରରେ ଉତ୍ତେଜନା ଲାଗି ରହିଛି। ତପନ ନାୟକର ପରିବାର ଲୋକ ଜିଦି ଧରି ବସିଛନ୍ତି ଯେ କି ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାକୁ ଗିରଫ କରାଗଲା ପରେ ସେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଛାଡିବେ। ତେବେ ବର୍ତ୍ତମାନ ଏସ୍ସିବିରେ ପୋଲିସ ଫୋର୍ସ ସହିତ ବିଭିନ୍ନ ଥାନା ଏସିପି ଏବଂ ବରିଷ୍ଠ ଥାନା ଅଧିକାରୀ ମାନେ ଆସି ପହଞ୍ଚିଲେଣି ଏବଂ ତପନ ନାୟକର ପରିବାର ଲୋକ ଅଛନ୍ତି ଏବଂ ସାହିର ବହୁ ଲୋକ ଅଛନ୍ତି ଏବଂ ତପନଙ୍କର ସହଯୋଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ କଥା କହିବା ଯେ ଯାହା ଅଭିଯୋଗ ହୋଇଛି, ମାଛ ମରାକୁ କେନ୍ଦ୍ର କରିକି ଏଇ ଘଟଣା ଘଟିଛି। ଆପଣ ଜାଣିଥିବେ ଜୋବ୍ରା ଆନିକୋଟ ଯୋଉ ରହିଛି, ଯୋଉ ଗେଟରେ ମାଛ ମରାଯାଏ, ସେଇ ମାଛ ମରାକୁ କେନ୍ଦ୍ର କରି ଏ ଘଟଣା ହେଇଛି। ପୂର୍ବରୁ ମଧ୍ୟ ତପନ ଏବଂ ହାତୀର ଗଣ୍ଡଗୋଳ ହୋଇଥିଲା, ତାଙ୍କ ପରିବାର ଲୋକ ମଧ୍ୟ ସ୍ୱୀକାର କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏଇ ଗଣ୍ଡଗୋଳ ଘଟିଲା ଏବଂ ତପନ ଘରେ ଥିବା ସମୟରେ ହାତୀ ସହଯୋଗୀ ମାନେ ଆସିଥିଲେ ଏବଂ ତାକୁ ଘରୁ ଡାକିଥିଲେ। ଘରୁ ଡାକିବା ପରେ ବାଡାବାଡି କରିବା ସହିତ ସେ ଆଣିଥିବା ଯୋଉ ଛୁରୀ, ଘର ଲୋକ ତ କହିପାରୁନାହାନ୍ତି ସ୍ପଷ୍ଟ ଭାବରେ, ଛୁରୀ କିମ୍ବା କଇଁଚି ଯୋଉଥିରେ ଭୁସି ଦେଇଥିଲେ ଏବଂ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ଭୋର 4:30ରୁ 5ଟା ଭିତରେ ତାଙ୍କ ମୃତ୍ୟୁ ଘଟିଛି। ତାପରେ ଏସ୍ସିବିରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ପୋଲିସ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି, କିନ୍ତୁ କୌଣସି ପ୍ରକାର ସଫଳ ହୋଇନି ବର୍ତ୍ତମାନ ସୁଦ୍ଧା ପୋଲିସ। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଛି, ଦୀର୍ଘ ଦିନ ପରେ କଟକରେ ଅପରାଧିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ହତ୍ୟାକାଣ୍ଡ ଘଟିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।